ସମସ୍ତଙ୍କୁ ଆମ ଚ୍ୟାନେଲ ଏମ୍ଟିଜ୍ ଜ୍ଞାନକୁ ସ୍ୱାଗତ। ଆଜି ଆମେ 15ଟି କ୍ୱେଶ୍ଚନ୍ ଆଲୋଚନା କରିବା। ଠିକ୍ ଅଛି। ତ କ୍ୱେଶ୍ଚନ୍ ନମ୍ବର 1ରେ ଦିଆହେଇଛି, ନିମ୍ନରେ ଦିଆଯାଇଥିବା ସହରମାନଙ୍କ ନାମ ତଲେ ସେମାନଙ୍କର ଲୋକ ସଂଖ୍ୟା ଦିଆଯାଇଛି। କେଉଁ ସହରର ଲୋକ ସଂଖ୍ୟା ତୁମେ 2,01,025 ରୂପେ ପଢ଼ିବ? ଠିକ୍ ଅଛି। ତ କ'ଣ ପଢ଼ିବା ଆମେ? 2,01,025 ପଢ଼ିବା। ଠିକ୍ ଅଛି। ତ 2 ଲକ୍ଷ, ତ ଲକ୍ଷ ମାନେ ଆମର 6ଟି ଅଙ୍କ ଥିବାର ଅଛି। ଠିକ୍ ଅଛି। ତ ଏଠି ଦେଖ, 1, 2, 3, 4, 5, 6, 2 ଲକ୍ଷ। ଦେନ୍ ଆମର 2,01,000, 1000 ଅଛି, ଦେନ୍ 26 ମଧ୍ୟ ଅଛି। ଆମର ପ୍ରଥମଟାରେ ଅଛି, ଦେନ୍ ଆମେ ଲେଖିଦେବା ପୁରୀ। ଠିକ୍ ଅଛି। ତ ଏଇ ଅକ୍ଷରରେ ଯେଉଁ ଲେଖା ହେଇଛି, ତାକୁ ଆମେ ଯଦି ସଂଖ୍ୟାରେ ଲେଖିବା, ତ ଏଠି ଅଛି। ଆଉ କେଉଁଠି ଅଛି କି ଦେଖ, ଏକକ, ଦଶକ, ଶତକ, ହଜାର, ଅୟୁତ ଏ ଜାଗାରେ ନାହିଁ। ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ ଏ ଜାଗାରେ ଅଛି, କିନ୍ତୁ ହଜାର ଘରେ ଏଠି ଏକ ନାହିଁ। ଠିକ୍ ଅଛି। ତେଣୁ ଏଇଟା ବି ହେବ ନାହିଁ। ଏଠି ମଧ୍ୟ ଆମର ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ଏଠି ଅଛି ଲକ୍ଷ, କିନ୍ତୁ 1000 ବି ଅଛି, କିନ୍ତୁ ଏଠି ଖାଲି 26 କହିଛି, ଏଠି 100 ଅଛି, ତେଣୁ ଏଇଟା ବି ହେଲା ନାହିଁ। ତ ଆମର ପ୍ରଥମେ ଯେଉଁଟା କରୁଥିଲୁ, ଏଇଟା ହିଁ ହେଉଛି ଆନ୍ସର୍। ଏଠି 2,01,026 ଅଛି। ଠିକ୍ ଅଛି। ଏବେ ଚାଲିଯିବା ଆମ କ୍ୱେଶ୍ଚନ୍ ନମ୍ବର 2ରେ। ତ କ୍ୱେଶ୍ଚନ୍ ନମ୍ବର 2 ଏଠି ଦେଖିପାରୁଥିବ। କ୍ୱେଶ୍ଚନ୍ ନମ୍ବର 2ରେ କ'ଣ ଦିଆହେଇଛି? 5ଟି ପାଣି ଟାଙ୍କିରେ ପ୍ରତ୍ୟେକରେ 500 ଲିଟର ପାଣି ରହେ। ତଲେ ଦିଆଯାଇଥିବା ପାଣି ଟାଙ୍କି ମଧ୍ୟରୁ କେଉଁ ଟାଙ୍କି ଗୋଟିଏ ଥର ପାଣି ଆଣିଲେ 5ଟି ଯାକ ପାଣି ଟାଙ୍କି ପୂର୍ଣ୍ଣ ହେଇଯିବ? ମାନେ ଆମର ଟାଙ୍କି ଅଛି ଆମ ପାଖରେ କେତେଟା? 5ଟା ଅଛି। 1, 2, 3, 4, 5। ଆମ ପାଖରେ 5ଟା ଟାଙ୍କି ଅଛି। ଠିକ୍ ଅଛି। ଏଇଟା ଉତ୍ତରର ଟାଙ୍କି। ଓକେ, ଏଇଟା ସବୁ ଉତ୍ତର ଟାଙ୍କି। ତ ଆମ ପାଖରେ ଅଛି 5ଟା ଟାଙ୍କି ଆମ ପାଖରେ ଅଛି। ଆଉ ପ୍ରତି ଟାଙ୍କିରେ ଆମର କେତେ ପାଣି ରହୁଛି? 500 ଲିଟର ପାଣି ରହୁଛି। ଠିକ୍ ଅଛି। ତ ପ୍ରତି ଟାଙ୍କିରେ ଆମର ରହୁଛି 500। ଆମର ଟାଙ୍କି ହେଉଛି 5ଟା। ତାମାନେ ଆମେ କ'ଣ କରିବା? 500 ଲିଟର ଗୁଣନ 5। ତମ ଟୋଟାଲ ହେଇଗଲା କେତେ ଦେଖ, ଏଇଟା ହେଇଗଲା 5 0 0 5 0 0 5 5 25, ତ 2500 ଲିଟର। ତ ସେ କ'ଣ କହିଛି? 5ଟି ପୂର୍ଣ୍ଣ କରିବାର ଅଛି। ତ ପୂର୍ଣ୍ଣ କଲେ ଆମକୁ ଦରକାର କେତେ? 2500 ଲିଟର ଦରକାର। ତ ଭିତରେ ଦେଖ, ଆମର ଏଇଟା 2000 ଲିଟର, ତ ଇଏ ତ ହବ ନାହିଁ। ଏଇଟା ଆମ 2400, ଇଏ ବି ହବ ନାହିଁ। ଦେନ୍ ଏଇଟା 3000, 3000 ହେଲେ ଏଇଟା ହେଉଛି, ଦେନ୍ ଏଇଟା ବି ହବ ନାହିଁ। ଏ ଭିତରୁ ଯଦି ଆମେ ଏଇ ଯେଉଁ ଟାଙ୍କି, ଗ ନମ୍ବର ଟାଙ୍କିଟା ଆମକୁ ଦରକାର 2500। ଦେଖ, 2500 ଆମର ଖାଲି ଏଇଟାରେ ଦେଖ ବଡ଼ ଅଛି। ତେଣୁ ଆମେ ନେଇଯିବା ଗ ନମ୍ବର ଟାଙ୍କି। ଯଦି ନେବା, ତ ଆମର 5ଟି ଟାଙ୍କିରେ ମଧ୍ୟ ଆମେ 500 500 କରିକି ଭର୍ତ୍ତି କରିପାରିବା, ଆଉ ଆମର ଅବଶିଷ୍ଟ ମଧ୍ୟ ରହିବ କିଛି। ଠିକ୍ ଅଛି। ଏବେ ଚାଲିଯିବା ଆମର କ୍ୱେଶ୍ଚନ୍ ନମ୍ବର 3ରେ। ଠିକ୍ ଅଛି। ତ କ୍ୱେଶ୍ଚନ୍ ନମ୍ବର 3 ଏଠି ଦେଖିପାରୁଥିବ। ଦେଖ, 44ଟି କଙ୍କଡ଼ାର ଗୋଡ଼ ସଂଖ୍ୟା ସହିତ କେତୋଟି ଗାଈର ଗୋଡ଼ ସଂଖ୍ୟା ସମାନ? ଏଠି କଙ୍କଡ଼ାର ଗୋଡ଼ ସହିତ 44ଟି କଙ୍କଡ଼ା କହିଛି। ଗୋଟିଏ କଙ୍କଡ଼ା କେତେଟା ଗୋଡ଼ ଦେଖ, 1, 1, ଏଇଟା 2, ଏଇଟା 3, ଏଠି 4, ଆଉ ଏଇଟା ଅଛି 5। ଏପଟେ 5 ଆଉ ଏପଟେ 5, ତାମାନେ ଗୋଟେ କଙ୍କଡ଼ାର ଗୋଡ଼ ହେଇଗଲା କେତେଟା? 10ଟି। ତ ସେମିତି କେତେ ଆମର କଙ୍କଡ଼ା? 44ଟି। ଗୋଟିଏ କଙ୍କଡ଼ାର ଯଦି ଆମର 10ଟି ହେଲା, ତେବେ 44ଟି କଙ୍କଡ଼ାର କେତେ ହେଇଯିବ? 44 ଗୁଣନ 10। ତ କେତେ ହେଇଗଲା ଦେଖ, 44 ଏକେ 44, ଆଉ ଗୋଟେ ଶୂନ ଅଛି, ଗୋଟେ ଶୂନ, ବା ଗୁଣନ କରି ମଧ୍ୟ ଆମେ ପାରିବା। ତ ଆସିଯାଇଛି ଆମର କେତେଟା? 144ଟି। ଏବେ ସେ କ'ଣ କହିଛି? ଗାଈର କେତୋଟି ଗାଈର ଗୋଡ଼ ସାଙ୍ଗରେ ସମାନ। ଆମେ ଲେଖିବା କ'ଣ ଦେଖ, ଗୋଟିଏ ଗାଈର ଗୋଡ଼ କେତେଟା? ଗୋଡ଼ ଆମର 4ଟା। ଠିକ ଅଛି, 4ଟି। ଆମର କେତେଟା ଆମର ଗୋଡ଼ ଅଛି ବର୍ତ୍ତମାନ ଆମ ପାଖରେ? 400। 440ଟି ଗାଈ ପାଇଁ ହେଲା। 440ଟି ଗାଈ ପାଇଁ ଆମକୁ କେତେ ଦରକାର? ତାମାନେ 440କୁ ଆମେ 4ରେ ହରଣ କରିଦେବା। 4 ହରଣ କରିଦେଲେ 4 ଏକେ 4, ଉଡ଼ିଲା କେତେ? 4। ଏଠି ଶୂନ୍ୟ ହେଇଗଲା, 4 ଏକେ 4, ଉଡ଼ିଲା କେତେ? 0, 4 0 0। ଆନ୍ସର ଏଠି ଆସିଯାଇଛି କେତେ? 110। ତାମାନେ ଆମର ନିହାତି ଆମର କେତେଟା ଗାଈ ହବ? 110ଟି ଗାଈ ଯଦି ହେଇଗଲା, ଗୋଟେ ଗାଈର ହେଉଛି 4ଟା। ମାନେ ଉତ୍ତର ଆମର ଏଠି ଦେଖ 6 ନମ୍ବରରେ, କ ନମ୍ବରରେ ଅଛି। ଓକେ, ଏବେ ଚାଲିଯିବା ଦେଖ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଏଠି ଦେଖିପାରୁଥିବ କ'ଣ ଦିଆହେଇଛି ଏ କ୍ୱେଶ୍ଚନରେ।
ଜୋସେଫ ଦୋକାନରୁ 2ଟି ବ୍ୟାଟ୍ ଓ 3ଟି ବଲ୍ କିଣିଲା, ଦୋକାନୀକୁ କେତେ ଟଙ୍କା ଦେବ? ଠିକ୍ ଅଛି, ଦେଖ ଗୋଟେ ବ୍ୟାଟ୍ର ଦାମ ଦିଆହେଇଛି 570 ଟଙ୍କା, ବଲ୍ର ଦାମ ଦିଆହେଇଛି। ତ ବ୍ୟାଟ୍ କିଣିଛି କେତେଟା? 2ଟା, ଆଉ ବଲ୍ କିଣିଛି 3ଟା। ଠିକ୍ ଅଛି, ଆମେ ଦେଖ ଗୋଟିଏ ବ୍ୟାଟ୍ର ଦାମ ହେଉଛି 570, ତ 2ଟା ବ୍ୟାଟ୍ କିଣିଛି, ତାମାନେ 2ଟା ବ୍ୟାଟ୍ ମାନେ ଆମର କ'ଣ କରିବା? 570 ଗୁଣନ କେତେ ହେଇଯିବ? 2। 2 0 0 2 7 14 4 1 ରହିଲା, 2 5 10 ଆଉ 1 11, ତ କେତେ ହେଇଗଲା? 1140। ଠିକ୍ ସେହିପରି ଆମେ ବଲ୍ କେତେଟା କିଣିଛୁ? ଗୋଟିଏ ବଲ୍ର ଦାମ ହେଉଛି 100। ଠିକ୍ ଅଛି, ଆମେ ବଲ୍ କିଣିଛୁ 3ଟା, 3ଟା ବଲ୍ର ଦାମ ହେଇଯିବ ଦେଖ 3 1 3 ଆଉ 2ଟା, ତାମାନେ 300। ଆମେ ଦୋକାନୀକୁ ଦେବା, କେତେ ଦେବା? ଆମେ ଦୋକାନୀକୁ ଦେବା, ଆମର ବ୍ୟାଟ୍ର ଦାମ ହେଲା 1140 ଆଉ ବଲ୍ର ଦାମ ହେଲା ଆମର 300। ମୋଟ ହେଇଗଲା ଆମର 0, ଏ ଜାଗାରେ 4, ଦେନ୍ ଏଠି 3 1 4 1। ଏବେ କେତେ ଆସିଯାଇଛି? 1440। 1440 କେଉଁଠି ଅଛି ଦେଖିଦିଅ। 1000। ଏ ଥିଲା ଆଜିର ଆମର 15ଟି କ୍ୱେଶ୍ଚନ୍। ଆଶା କରୁଛି ତୁମେ ସବୁ କ୍ୱେଶ୍ଚନ୍କୁ ବୁଝିପାରୁଥିବ। ଯଦି କୌଣସି କ୍ୱେଶ୍ଚନ୍ ବୁଝିପାରିନ ତ କମେଣ୍ଟ ସେକ୍ସନରେ କମେଣ୍ଟ କର, ପରବର୍ତ୍ତୀ କ୍ଲାସ୍ରେ ଆମେ ସେସବୁ ମଧ୍ୟ ଡିସ୍କସ୍ କରିବା। ଯଦି ତୁମକୁ ଆଜିର କ୍ଲାସ୍ ଭଲ ଲାଗିଛି ତ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ କରିଦେବ ଆଉ ଅଧିକରୁ ଅଧିକ ମଧ୍ୟ ସେୟାର କରିବ। ଆଜି ପାଇଁ ଏତିକି, ପରବର୍ତ୍ତୀ କ୍ଲାସ୍ରେ ପୁଣି ମିଶିବା। Thank you. ଏଠି ଆମର ଗ ନମ୍ବରରେ ଉତ୍ତର ଅଛି। ଠିକ୍ ଅଛି, ଏବେ ଚାଲିଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଏଠି ଆମର 20 ନମ୍ବର। 20 ନମ୍ବରରେ କ'ଣ ଦିଆହେଇଛି? ଏଠି ଦେଖିପାରୁଥିବ ଗ୍ଲାସରେ ଥିବା କ୍ଷୀରରେ ପରିମାଣ ଜଗ୍ରେ ଥିବା କ୍ଷୀରର ପରିମାଣର କେତେ ଅଂଶ। ତ ଗ୍ଲାସ ଆମର ଏଇଟା, ଆଉ ଏଇଟା ହେଉଛି ଗୋଟେ ଜଗ୍। ଏଠି ଆମର କ୍ଷୀର ଅଛି 200 ମିଲି ଆଉ ଏଠି କ୍ଷୀର ଅଛି ଆମର 1 ଲିଟର। ସେ କହିଛି ଯେ ୟାର କେତେ ଅଂଶ ଏଠି ହବ। ଠିକ ଅଛି, ଏଇଟା ଆମର ଦେଖ ଏଇଟା ଲିଟର ଅଛି, ଏଇଟା ମିଲି ଅଛି। ପ୍ରଥମେ ଆମକୁ ଏଇଆ ବୁଝିବାର ଅଛି। ଏଠି କ'ଣ ଅଛି ଆମର ମିଲି ଅଛି, ଏଠି ଆମର ଲିଟର ଅଛି। ତ ଏଇ ଲିଟରକୁ ଆମେ ପ୍ରଥମେ କ'ଣ କରିଦେବା? ମିଲି। ତ 1 ଲିଟର ସମାନ ସମାନ ହେଇଯିବ ଆମର କେତେ? 1000 ମିଲି। କ'ଣ ହେଇଯିବ? 1 ଲିଟର ସମାନ ସମାନ 1000 ମିଲି ହେଇଯିବ। ବର୍ତ୍ତମାନ ଏଠି ଦେଖ, ଏଠି 200 ମିଲି ଅଛି, ଏଠି 1000 ମିଲି ଅଛି। ତ ଏଇଟାର କେତେ ଅଂଶ ହେଇଯିବ? ତାମାନେ ଏଇଟାକୁ ଅଂଶ କରିବାର ଅଛି। ତାମାନେ ଆମେ କ'ଣ କରିବା? ଏଠି ଲେଖିବା 1000ରୁ 1000 ବିଭକ୍ତ, ଆମେ ଲେଖିଦେବା ଏଠି 200 ବିଭକ୍ତ ଅଂଶ କରିବାର ଅଛି। ତ 0କୁ 0 କଟିଲା, 0କୁ 0 କଟିଲା, 2 1 2, 2 5 10। ଉତ୍ତର ଆସିଗଲା କେତେ? 1 ବିଭକ୍ତ 5। 1 ବିଭକ୍ତ 5 ଏଠି ଆମର ଦେଖ ଗ ନମ୍ବରରେ ଅଛି। ଠିକ ଅଛି, ବୁଝିପାରିଲ? ତାମାନେ ଏ କ୍ଷୀର କମ୍ ଅଛି, ଏଠି କ୍ଷୀର ଆମର ମଗରେ ବେଶୀ ଅଛି, ତେଣୁ ୟାର କେତେ ଅଂଶ ଏଠି ଅଛି? ଏହାର ଆମର 1 ବିଭକ୍ତ 5, ମାନେ ୟାକୁ ଯଦି ଆମେ 5 ଭାଗ କରିଦେବା, ଠିକ ଅଛି, ତ 5 ଭାଗରୁ ଆମର 1 ଭାଗ ଏଠି ଅଛି। ଠିକ ଅଛି, ଏବେ ଚାଲିଯିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ଦେଖ ଏଠି କ'ଣ ଦିଆହେଇଛି। ଏଠି ଦିଆହେଇଛି ଆମର କ ଖ ରେଖାଖଣ୍ଡ ବୃତ୍ତର କେନ୍ଦ୍ରକୁ ଲାଗିଛି। ତାମାନେ ଏଠି ଗୋଟେ କେନ୍ଦ୍ର ବିନ୍ଦୁ ଅଛି ଏଇଟା, ଠିକ ଅଛି, ୟାକୁ ଲାଗିକି କ ଖ ଯାଇଛି। ସେ କହିଛି ବୃତ୍ତ, ଏହାକୁ ବୃତ୍ତର କ'ଣ କୁହାଯାଏ? ଏଇ ଯୋଉ ଗାରଟା ଯାଇଛି ଏହାକୁ ବୃତ୍ତର କ'ଣ କୁହାଯାଏ ଏଇଟାକୁ? ତ ଏଇଟା କେନ୍ଦ୍ରବିନ୍ଦୁକୁ ଲାଗିଗଲେ ତାକୁ ଆମେ ସାଧାରଣତଃ କହିବା କ'ଣ? ବ୍ୟାସ ବୋଲି ଆମେ କହିବା। କ'ଣ କହିବା? ବ୍ୟାସ। କେନ୍ଦ୍ରବିନ୍ଦୁକୁ ଯଦି ତମର ଏମିତି ଲାଗିଯିବ ତ ୟାକୁ ଆମେ ବ୍ୟାସ କହିବାନି, ୟାକୁ କହିଦେବା ଆମେ ଜ୍ୟା। ଠିକ ଅଛି ନା? ଯଦି କେନ୍ଦ୍ରବିନ୍ଦୁକୁ ଲାଗିକି ଯାଇଛି ତାମାନେ ସେଇ ଯୋଉ ଆମର ତାକୁ କହିବା ଆମେ ବ୍ୟାସ ବୋଲି କହିବା। ଠିକ ଅଛି, ନେକ୍ସଟ ଦେଖିବା ଏଇ କ୍ୱେଶ୍ଚନଟା। ଏଠି କ'ଣ କହିଛି ଦେଖ, କ'ଣ ପଚାରିଛି ଏଠି ଆମକୁ ଦେଖ। ଏଠି ଆମେ 4ଟା ଘଣ୍ଟା ଦେଖିପାରୁଛୁ। ସମସ୍ତଙ୍କ ଘଣ୍ଟା ଆଗରେ ନାଁ ଲେଖା ହେଇଛି ବିନା, ମୀନା, ହରି, ଗୋପାଳ। ତ ଗୋପାଳ, ହରି, ମୀନା ଓ ବିନା ସକାଳୁ ଉଠିବା ସମୟକୁ ଘଣ୍ଟା ଚିତ୍ରରେ ଦିଆଯାଇଛି। କାହାର ଉଠିବା ସମୟରେ ଘଣ୍ଟା କଣ୍ଟା ଓ ମିନିଟ କଣ୍ଟା ମଧ୍ୟରେ ସୂକ୍ଷ୍ମ କୋଣ ହେଉଛି? ତମେ ଦେଖ ଗୋପାଳ ଏଠି ଉଠିଛି, ମାନେ ଏଠି କ'ଣ କହିଛି? ସୂକ୍ଷ୍ମ କୋଣ। ଆମକୁ ପ୍ରଥମେ ବୁଝିବାର ଅଛି ସୂକ୍ଷ୍ମ କୋଣ ମାନେ କ'ଣ। ସୂକ୍ଷ୍ମ କୋଣ ମାନେ ହେଉଛି ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍ ଥିବ। ଠିକ ଅଛି ନା? 90 ଡିଗ୍ରୀରୁ କମ୍ ମାନେ ତାକୁ ଆମେ ସୂକ୍ଷ୍ମ କୋଣ କହିବା। ଠିକ ଅଛି, ଏଠି ଆମର 4 ଜଣ ପିଲାଙ୍କର ଉଠିବା ସମୟ। ତ ଏଇ ଜାଗାରେ ଦେଖ, ଏଇ ଯୋଉ ଜାଗାଟା ଏଠି ଯୋଉ କୋଣଟା ହେଇଛି ନିହାତି ଆମର 90 ଡିଗ୍ରୀରୁ ଅଧିକ, କାହିଁକିନା ଏଇ ଯୋଉ ଜାଗାଟା ଆମ 90 ଡିଗ୍ରୀ ସାଧାରଣତଃ ଏମିତି, ଏଇଟା ଏଠି ଆମର ଏପଟେ ଚାଲି ଯାଉଛି, ତ ଏଇଟା ଆମର ହବ ନାହିଁ। ଏ ଜାଗାରେ ଦେଖ, ପାଖାପାଖି 90 ପରି ଦେଖାଯାଉଛି, ତାମାନେ ଏଇଟା ବି ଆମର ହବ ନାହିଁ, 90ରୁ କମ୍ ହେବାର ଅଛି। ଏ ଚିତ୍ରଟାକୁ ଲକ୍ଷ୍ୟ କର, ଆମର ଯଦି ଇଏ ସିଧା ଥାନ୍ତା ତ ଏଠି ଟିକେ 90ରୁ କମ୍ ଅଛି। ଏ ଜାଗାରେ ଦେଖ, ଏଠି ଆମର 90ରୁ ଅଧିକ, ତ ଇଏ ବି ହବ ନାହିଁ। ଆନ୍ସର ଆମର ଦେଖ ଏଇଟା। ତ ଏ ଜାଗାରେ ଆମର 5, ଆଉ ଏ ଜାଗାକୁ ଯଦି ଆମେ ଲମ୍ବେଇ ଦେବା ଆଉ ଏ ଜାଗାରେ ତ ଏଠି ଆମର ଆସିଲେ, ଯଦି ଆମର ଏମିତି ଆସିଥାନ୍ତା ତ ଏଇଟା 90 ଡିଗ୍ରୀ ହେଇଥାନ୍ତା, କିନ୍ତୁ ଯେହେତୁ ଏଇଟା ଟିକେ ଚାପି ଯାଇଛି ଏପଟେ, ତାମାନେ ଏଇଟା 90ରୁ କମ୍। ଆନ୍ସର ହେଇଯିବ କ'ଣ? ମୀନା। ମୀନା ହେଉଛି ଆମର ସୂକ୍ଷ୍ମ କୋଣ। ଠିକ ଅଛି, ଏବେ ଚାଲିଯିବା ନେକ୍ସଟ କ୍ୱେଶ୍ଚନ୍। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଏଠି ଆସିଯାଇଛି ଡିସପ୍ଲେରେ। ଦେଖ, ଏଠି କ'ଣ କହିଛି, କ୍ୱେଶ୍ଚନଟାକୁ ଆଗ ଭଲ ଭାବରେ ଦେଖିଦେବା। କହିଛି, ରହିମ, କାଶୀ, ମଧୁ, କାଲୁ ସେମାନଙ୍କର ବଗିଚାରେ ଚାରିପଟେ ତାର ବଗିଚା ମାପ ନିମ୍ନରେ ପ୍ରକାରେ ଦିଆଯାଇଥିଲା। ତେବେ କିଏ ସବୁଠାରୁ ବେଶୀ ଲମ୍ବର ତାର କିଣିଥିଲା? ତ ଦେଖ, ଏଠି ଆମର ଚାରିଜଣ ଏଇଟା ଦିଆହେଇଛି ରହିମର, ଏଇଟା କାଶୀର ବଗିଚା, ଏଇଟା ହେଉଛି କାଲୁର ବଗିଚା, ଏଇଟା ହେଉଛି ମଧୁର ବଗିଚା। ଏଠି ସମସ୍ତଙ୍କର କ'ଣ ଦିଆହେଇଛି? ଯେହେତୁ ଏଇଟା ଗୋଟେ ବର୍ଗକ୍ଷେତ୍ର, ଠିକ ଅଛି, ତେଣୁ ୟାର ପରିସୀମା ବାହାରିବ 4 ଗୁଣନ ବାହୁ, ମାନେ 22 ଗୁଣନ 4, ଇଏ ହେଇଗଲା ଆମର କ'ଣ? 88, 88। ସେମିତି ୟାର ଗୋଟେ ଆୟତକ୍ଷେତ୍ର, ତ ଆୟତକ୍ଷେତ୍ରରେ କ'ଣ ହେଇଯିବ ଆମର? ଠିକ ଅଛି, ଇଏ 2 ଗୁଣନ ଦୈର୍ଘ୍ୟ ମିଶାନ ପ୍ରସ୍ଥ, 2 ଗୁଣନ ଦୈର୍ଘ୍ୟ ହେଉଛି 14 ପ୍ଲସ୍ ଆମର 22। ତମେ ଯଦି ପରିସୀମା ବାହାର କରିବାର ଯଦି ଆମ ଭିଡ଼ିଓ ଦେଖିନ ବା ଯଦି ତମକୁ କଷ୍ଟ ଲାଗୁଛି, ଆମ ପ୍ଲେ ଲିଷ୍ଟରୁ ଯାଇକି ମଧ୍ୟ କ୍ଲାସ୍ 5ରେ ଆଉ ନବୋଦୟର ମଧ୍ୟ ଆମ ପରିସୀମା ଉପରେ ମଧ୍ୟ ଆମେ ଆଲୋଚନା କରିଛୁ। ଏ ଜାଗାରେ କେତେ ହେଇଯିବ ଦେଖ, ଏ ଦୁଇଟା ଯଦି ଆମେ ମିଶିଯିବ, 2 ଗୁଣନ ଏ ଦୁଇଟା ମିଶିଲେ କେତେ ହେବ? 30, 6 36, ଇଏ ହେଇଗଲା କେତେ? 72। ଦେନ୍ ଏ ଜାଗାରେ କେତେ ହେଇଯିବ? ଏଇଟା ମଧ୍ୟ ସେଇ ଆଗ ପରି, ମାନେ ଏଇଟା 2 ଗୁଣନ କେତେ ହେଇଯିବ? 2 ଗୁଣନ ହେଇଯିବ 12 ମିଶାନ 24, ମାନେ ଏଇଟା ହେଇଗଲା ଆମର କେତେ? ଦେଖ, 2 ଗୁଣନ ଇଏ ହେଇଯିବ ଆମର 12 3 36, ଇଏ ବି ଆମର 36 ହେଉଛି। ଠିକ ଅଛି, 36 ହେଇଗଲେ ଇଏ ବି କ'ଣ ହେଲା? 72 ହେଇଛି। ଠିକ ଅଛି, 72। ଦେନ୍ ଏଇଟାକୁ ଦେଖ, ଏ ପରିସୀମା ମାନେ ବାହୁମାନଙ୍କର ସମଷ୍ଟି, 20 20 40, 40 ଆଉ 15 ହେଇଯିବ 55 ମିଟର। ଠିକ ଅଛି, ତ ଏଠି ସବୁଠୁ ବେଶୀ କାର ଆସିଛି ଦେଖ, ଏ ଜାଗାରେ ସବୁଠୁ ବେଶୀ ଆସିଛି। କେତେ ଆସିଛି ଦେଖ, ଏ ଜାଗାରେ 88 ଆସିଛି, ମାନେ ସବୁଠୁ କାର? ମଧୁର ବେଶୀ। ଆନ୍ସର ଆମେ ଲେଖିଦେବା। ସବୁ ସେ କହିଛି ସବୁଠୁ ବେଶୀ କିଏ କିଣିବ? ସବୁଠୁ ବେଶୀ ଆମର ମଧୁ କିଣିବ। ଠିକ ଅଛି, ଏବେ ଚାଲିଯିବା ପରବର୍ତ୍ତୀ କ୍ୱେଶ୍ଚନ। ଦେଖ, ତ ପରବର୍ତ୍ତୀ କ୍ୱେଶ୍ଚନରେ କ'ଣ ଦିଆହେଇଛି? 12 ମିଟର ଦୈର୍ଘ୍ୟ ଓ 10 ମିଟର ପ୍ରସ୍ଥ ବିଶିଷ୍ଟ ଆୟତଚିତ୍ର ଚଟ୍ଟାନରେ ସମ୍ପୂର୍ଣ୍ଣ ଗାଲିଚା ବିଛାଇବା ପାଇଁ 2 ମିଟର ଦୈର୍ଘ୍ୟ ଓ 2 ମିଟର ପ୍ରସ୍ଥର କେତୋଟି ଆମର ଗାଲିଚା ଆବଶ୍ୟକ? ତ ଦେଖ, ସିମ୍ପଲ ଆମେ କହିଦେଉଛି, ଏ ଜାଗାରେ ଗୋଟିଏ ଏମିତି ଗୋଟେ ବଡ଼ ଜାଗା ଅଛି, ତାର ଦୈର୍ଘ୍ୟ ଦିଆହେଇଛି 12 ଆଉ ପ୍ରସ୍ଥ ଦିଆହେଇଛି 10। ଠିକ ଅଛି, ଆଉ ଗୋଟେ ଗାଲିଚା ଲଗାଯିବ। ଗାଲିଚା ମାନେ ଦେଖିବ ଆମର ଯୋଉ ମ୍ୟାଟ୍ ଫ୍ୟାଟ୍ ଯେମିତି ପଡୁଛି ସେମିତି। ଠିକ ଅଛି, ଗାଲିଚାର ଆମର ଦୈର୍ଘ୍ୟ ପ୍ରସ୍ଥ ଦିଆହେଇଛି, ସେ ଗାଲିଚା ଟିକେ ଛୋଟ ଅଛି, ତ ଦୈର୍ଘ୍ୟ ଦିଆହେଇଛି ଆମର କେତେ ଦିଆହେଇଛି? ଦୈର୍ଘ୍ୟ 2 ମିଟର। ଠିକ ଅଛି, ଆଉ ପ୍ରସ୍ଥ ଦିଆହେଇଛି ଆମର ଏଠି ମଧ୍ୟ ଆମର 2 ମିଟର। ତାମାନେ ଏଇଟା ଗୋଟେ ଆମର ବର୍ଗକାର। ଠିକ ଅଛି, ବର୍ଗକାର ସବୁଆଡ଼େ ସମାନ, 2 ମିଟର 2 ମିଟର। ତ ୟାର ଏଇ ଯୋଉ ଭିତର ଜାଗା, ଇଏ ଭିତରେ ଯାଇକି ଲାଗିବ ଏମିତି ଗୋଟେ ଗୋଟେ। ଠିକ ଅଛି, ତାମାନେ ଭିତର ଜାଗା କେତେ ହେଲା? ବାହୁ ଗୁଣନ ବାହୁ, ତାମାନେ ୟାର କ୍ଷେତ୍ରଫଳ ବାହାର କରିବାର ଅଛି। ଠିକ ଅଛି, ତାର କ୍ଷେତ୍ରଫଳ 2 ଗୁଣନ 2, ବାହୁ ଗୁଣନ ବାହୁ। ଠିକ ଅଛି, ତ 2 ଦୁଗୁଣି 4 ହେଇଗଲା। ସେମିତି ୟାର କ୍ଷେତ୍ରଫଳ ବାହାର କରିବାର ଅଛି, 12 ଗୁଣନ 10, ତ ଇଏ ହେଇଗଲା କେତେ ଆମର? 120। ବର୍ତ୍ତମାନ 120କୁ ଆମେ 4 ହରଣ କରିବା, ତ 4 3 12, 4 0 0, ଆସିଗଲା ଆମର କେତେ? 30। ତାମାନେ ଆମର କେତେ ବାହାରିଛି? ଆମେ 30 ଖଣ୍ଡ, ଏମିତି 30 ଖଣ୍ଡ ଯଦି ଆଣିବା ଏ ଜାଗାରେ ଆମେ ଲଗେଇ ପାରିବା। ଆନ୍ସର ହେଇଯିବ ଆମର କେତେ? 6 ନମ୍ବର ହେଇଯିବ ଆନ୍ସର। କେତେ ଖଣ୍ଡ? ଆମେ 30 ଖଣ୍ଡ ଯଦି ଆଣିକି ଲଗେଇବା ଆନ୍ସର ବାହାରିଯିବ। ଦେନ୍ ଆସିଯାଇଛି ଦେଖ ଆମର ନେକ୍ସଟ କ୍ୱେଶ୍ଚନ୍, ଏଠି 25 ନମ୍ବର କ'ଣ ଦିଆହେଇଛି? ଲିମା, ଟିକି, ମଧୁ, ମିନୁ ନିଜ ନିଜର ଉଚ୍ଚତା ମାପ କରି ନିମ୍ନରେ ଥିବା ସାରଣୀରେ ଲେଖିଲେ। ଠିକ ଅଛି, ତ ଚାରିଜଣ ଲିମା, ଟିକି, ମଧୁ ଆଉ ମୁନା, ଏ ଚାରିଜଣ ନିଜକୁ ମାପିଛନ୍ତି। ତମେ ଦେଖିବ ଏମିତି ସ୍କୁଲରେ ମାପ ପାଇଁ ଗୋଟେ ସ୍କେଲ ରହିଛି, ତମେ ମଧ୍ୟ ମାପିଥିବ। ଠିକ ଅଛି, ଏଠି ଆମର ଦିଆହେଇଛି ଦେଖ, ଲିମା ହେଉଛି 1 ମିଟର 45, ଆଉ ଟିକି ହେଉଛି 1 ମିଟର 65, ମଧୁ ହେଉଛି 1 ମିଟର 75, ମୁନା ହେଉଛି ଆମର 1 ମିଟର 50। କେଉଁ ଦୁଇ ଜଣଙ୍କର ଉଚ୍ଚତାର ପାର୍ଥକ୍ୟ ହେଉଛି 20? ପାର୍ଥକ୍ୟ ଆମକୁ 20 ବାହାର କରିବାର ଅଛି। ଠିକ୍ ଅଛି, ତ ଦେଖ ଏଇଟା ହେଉଛି ଆମର 1.1 ଆମର 45। ଠିକ୍ ଅଛି, ତ ଆମେ ଲେଖିଦେବା ଚାରି ଜଣ। ଫାର୍ଷ୍ଟ ହେଉଛି 1 45, ଦେନ୍ ସେକେଣ୍ଡ ହେଉଛି 1.65, ଦେନ୍ ତାପରଟା ହେଉଛି ଆମର କେତେ? 1.75, ତାପରଟା ହେଉଛି ଆମର 1.50। ବର୍ତ୍ତମାନ ଆମକୁ ଅନ୍ତର ଦେଖେଇବାର ଅଛି 20 ସେମି। ଠିକ୍ ଅଛି ନା? କେତେ ସେମି ଅନ୍ତର ହେବାର ଅଛି? 20 ସେମି। ତ ବର୍ତ୍ତମାନ ଦେଖ, ଏ ଦୁଇଟାକୁ ଯଦି ଆମେ ଅନ୍ତର କରିବା, ଏଇଟା ବଡ଼, ଆମେ ଲେଖିଦେବା 1.65 ବିୟୋଗ 1.45। ତ ବିୟୋଗ କର, 0, 6ରୁ ଆମର 4 ଗଲେ 2.0, ତ କେତେ ଆସୁଛି? ଏଇଟା ଆସିଛି। ଏଇଟା ଆମର ଆନ୍ସର କେଉଁଠି ଅଛି ଦେଖ ଏଇଟା, ତାମାନେ ଏଇ ଦୁଇଟା ହିଁ ଆସିଗଲା ଆମର 20 ସେମି। ଏନେ ଏପଟଟା ମିଟର, ଏପଟଟା ସେମି, ଏଠି 20 ସେମି ଆସିଯାଇଛି। ଏ ଦୁଇ ଜଣ କିଏ? ଲିମା ଆଉ ଟିକି। ଆମେ ଏଇ ଯେଉଁ ବାକି ଯେଉଁମାନେ ଅଛି ତାଙ୍କର ମଧ୍ୟ ତଫାତ କରିକି ଦେଖିପାରିବ, ଯଦି ଆଉ କେଉଁଟାରେ ବି ଆସିବନି। ଏଇଟା ଏ ଦୁଇଟାର ଆମର ବାହାରି ଯାଇଛି। ଠିକ୍ ଅଛି, ଯଦି ଏ ଦୁଇଟାର ଆମେ କରିବା, ଦେଖ 75 ଇଏ ଯିବ ମାନେ 10 ଆସିବ। ଠିକ୍ ଅଛି, ଏ ଦୁଇଟାର ଯଦି କରିବା ଆମେ 75ରୁ 50 ଗଲେ 25 ଆସୁଛି। ସେମିତି ଏ ଦୁଇଟାର ଯଦି ଆମେ କରିବା ତ ଏଠି 30 ଆସିଯାଉଛି। ଇଏ ମାନେ ଆନ୍ସର ହେଇଯିବ ଏଇଟା 20। ଠିକ୍ ଅଛି, ଏବେ ଚାଲିଯିବା କ୍ୱେଶ୍ଚନ୍ ନମ୍ବର 26। ଠିକ୍ ଅଛି, ଏଠି ଦେଖିପାରୁଥିବ ତମେ, ଚିତ୍ରଟାକୁ ଲକ୍ଷ୍ୟ କର। ସେଇଠି ଦେଖ ବିଭିନ୍ନ ଦୂରତା ଦିଆହେଇଛି, ଏ ଜାଗାରୁ ଏ ଜାଗାକୁ ଦିଆହେଇଛି, ଏ ଜାଗାରୁ ଏ ଜାଗାକୁ ଦିଆହେଇଛି। ଏଇଟା ହେଉଛି ମୁନାର ଘର। କାର ଘର ଏଇଟା? ମୁନାର ଘର। ସେ ପଚାରିଛି ମୁନା ଥାନା ଦେଇ ସ୍କୁଲକୁ ଗଲେ କେତେ ବାଟ ଯିବ? ମୁନା ଏଇଠି ଘରରୁ ଥାନାରେ ଆସିବ, ତାମାନେ 218 ମିଟର। ଏଇଠିରୁ ସେ ସ୍କୁଲ ଯିବ, ମାନେ ଏଇ ଥାନାରୁ ଏଇ ଯେଉଁ ଦୂରତା ଏଇଟା କେତେ? 311। ତ ମୋଟ କେତେ ହେଇଗଲା? ସେ କହିଛି କେତେ ବାଟ, ତ ମୋଟ ହେଇଯିବ, ମୋଟ କେତେ ହେଇଯିବ ଆମର? 321 ମିଶାନ ଇଏ ହେଇଯିବ 218। ଇଏ ହେଇଗଲା ଆମର କେତେ? 9 3 5। ତ କେତେ ଆସିଲା? 539। ଠିକ୍ ଅଛି, 539 କେଉଁଟାରେ ଅଛି? ଓକେ, ଏ ଜାଗାରେ ଆମର କ ନମ୍ବରରେ ଦିଆ ହେଇଛି। ଠିକ୍ ଅଛି, ଏବେ ଚାଲିଯିବା ଦେଖ 27 ନମ୍ବର କ୍ୱେଶ୍ଚନ୍। ଦେଖ କେତେ ବଢ଼ିଆ କ୍ୱେଶ୍ଚନ୍। ଏଠି ଦିଆହେଇଛି ଚାଉଳ ଦିଆହେଇଛି, ଡାଲି ଦିଆହେଇଛି, ଚିନି ଦିଆହେଇଛି, ଅଟା ଦିଆହେଇଛି। ସେ କହିଛି କ'ଣ ଦେଖ କ୍ୱେଶ୍ଚନ୍, କେଉଁ ଦୁଇଟି ଜିନିଷର ଓଜନ 100 କିଗ୍ରାରୁ ଅଧିକ ହେବ? ଏ ଭିତରୁ କେଉଁ ଦୁଇଟା ମିଶିଲେ 100 କିଗ୍ରା, 100ରୁ ଅଧିକ ହେବ? ଆମେ ସବୁଠୁ ବଡ଼ ନେଇଯିବା। ବଡ଼ କିଏ ଅଛି? ଚାଉଳ। ତ ଚାଉଳ ନେଇଗଲୁ ଆମେ ମନେକର 75। ଠିକ୍ ଅଛି, କେତେ ନେଇଗଲୁ? 75 ନେଇଗଲୁ। ବର୍ତ୍ତମାନ ଏଇଟା ଯଦି ନେବ ଦେଖ 15, ତ 75 ଆଉ 15କୁ ମିଶାଇ ଦେଲେ କେତେ ହେଉଛି? 80 ହେଉଛି। ତ ଇଏ ହେବ ନାହିଁ। ଆଉ ଗୋଟେ ନେବା ଆମେ, ଏ ଦୁଇଟା ନେଇଯିବା, ଚାଉଳ ଆଉ ଚିନିକୁ ନେବା। ଏଠି 25 ଅଛି, ଏଠି 75, ଇଏ 100 ହେଇଗଲା। ସେ କହିଛି 100ରୁ ଅଧିକ। ଦେନ୍ ଏଇଟାକୁ ନିଅ, ଦେଖ ଏଇଟା 100 ହେଇଯାଉଛି। ଏ ଦୁଇଟା 25 75 କେତେ ହେଇଯାଉଛି? 100। ଇଏ ହେବ ନାହିଁ। ଦେନ୍ ଏଇଟାକୁ ନିଅ, ଏଠି 25 50 500 ଅଛି, ମାନେ 25 75 100, ଇଏ 500 ବେଶୀ ହେଇଗଲା। ତାମାନେ ଆମର 75 ପ୍ଲସ୍ 25 500, ତ ଏଇଟା ଆସିଗଲା ଦେଖ 5, ଏଇଟା ଆସିଲା 100, ଏଠି ବେଶୀ ଆସିଛି। ଆନ୍ସର୍ ହେଇଯିବ ଆମର ଏଇ ଲାଷ୍ଟଟା ଆଉ ଏଇ ଫାର୍ଷ୍ଟଟା, ରାଇସ୍ ଆଉ ଫ୍ଲୋର୍। ତ କେଉଁଠି ଅଛି ଚାଉଳ ଆଉ ଅଟା? ଏ ଜାଗାରେ ଅଛି ଦେଖ ଏଇଟା, ଆମେ ଏଇଟା ଲେଖିବା। ଠିକ୍ ଅଛି, ଏବେ ଚାଲି ଯିବା ଆମର 28 ନମ୍ବର କ୍ୱେଶ୍ଚନ୍। 28 ନମ୍ବର କ୍ୱେଶ୍ଚନ୍ରେ କ'ଣ ଦିଆହେଇଛି? ଠିକ୍ ଅଛି, ଦିଆହେଇଛି ସରୋଜ ବିଦ୍ୟାଳୟରୁ ଅପରାହ୍ନ ଏତେଟାରେ ଘରକୁ ଆସିଲା। ଠିକ୍ ଅଛି, ଦେନ୍ ଆସି ଖେଳିବାକୁ ଯାଏ, 2 ଘଣ୍ଟା ଖେଳିବା ପରେ ଘରେ ପାଠ କରିଥାଏ ବା ଫେରି ଆସେ। ଠିକ୍ ଅଛି, ସେ କହିଛି ଘର ପାଠର ଦିଆଯାଇଥିବା କେଉଁ ଚିତ୍ରଟି ଠିକ୍ ଅଛି? ଠିକ୍ ଅଛି, ତାମାନେ ଦେଖ ଘରରୁ ଆସିଲା କେତେ? 4:30ରେ ଆସିଛି ଘରେ ସ୍କୁଲ ଛୁଟି ହେବା ପରେ। ଆଉ ତାପରେ ସେ କ'ଣ କରିଛି? ତାପରେ ଆସିକି ଖେଳିବାକୁ ଯାଇଛି 2 ଘଣ୍ଟା। ଠିକ୍ ଅଛି, ତ ଟୋଟାଲ ହେଇଗଲା 0 3 6, କେତେଟା ହେଇଗଲା? 6:30। ତ କେତେଟା ହେଇଗଲା? 6:30। ତ ଏଠି ତ ନାହିଁ, ଏ ଜାଗାରେ 12ଟା ନାହିଁ, ଏ ଜାଗାରେ ଆମର ଏ ଜାଗାରେ ବି ନାହିଁ। 6:30 ଆମର ଦେଖ ଏଠି ଅଛି, ଏ ଜାଗାରେ। ଠିକ୍ ଅଛି, ଏଠି ଅଛି। ଏଠି ଆମର ହେଇଯିବ ଆନ୍ସର କ'ଣ? କ ନମ୍ବର ଆମର ଆନ୍ସର ହେଇଯିବ। ଠିକ୍ ଅଛି, ଏବେ ଚାଲିଯିବା ଦେଖ କ୍ୱେଶ୍ଚନ ନମ୍ବର 29 ବା ତମେ ମଧ୍ୟ 14 ନମ୍ବର ମଧ୍ୟ ଆକୁ କହିପାରିବ। 14 ସିରିଆଲରେ ଯଦି କରୁଥିବ, 14 ନମ୍ବର ବି ହେଇଯିବ। ସେ କହିଛି କ'ଣ ଦେଖ, ଏହା ପରେ ବେଙ୍ଗ କେଉଁ ସ୍ଥାନକୁ ଡେଇବ? ତ ଦେଖ, ଏଠି ଆମର ଏ ଜାଗାକୁ ଯାଇଛି ଡେଇକି, ଏଠି 12 ଅଛି। ପ୍ରଥମେ 12, 12ରୁ ଏ ଜାଗା ଡେଇଛି ମାନେ କେତେ ଡେଇଛି? 12 ଡେଇଛି ମାନେ 24, ତ 12 ଅଧିକ ହେଲା। ଦେନ୍ ଏ ଜାଗାକୁ, ଏ ଜାଗାରୁ ପୁଣି ସେ କ'ଣ କରିଛି? ଏଠି ଡେଇଛି। ଠିକ ଅଛି। ତ ଏ ଜାଗାରେ କ'ଣ ହେଇଛି ଦେଖ, ଏ ଜାଗା 24 ହେଇଥିଲା, 24, ଦେନ୍ 24 ଗୁଣନ 2 ହେଇକି ଦେଖ 48 ହେଇଛି। ବର୍ତ୍ତମାନ ଏଠି ମଧ୍ୟ ଆମର 2 ଗୁଣନ ହେଇକି 24 ହେଇଛି। ସେମିତି ୟା ସହିତ ମଧ୍ୟ ଆମର 2 ଗୁଣନ ହେଇକି ଏଠି ହବ। 2 ଗୁଣନ କରିଦେଲେ କେତେ ହେଇଯିବ ଦେଖ, ଆମର 2 ଚଉ 8 ଦୁଗୁଣ 16, 6 1 ରହିଲା, 2 ଚଉ 8 1 9, 96। ତ ଆନ୍ସର ଏଠି ଦେଖ ଆମର 6 ନମ୍ବରରେ ଅଛି। ଠିକ ଅଛି। ଏବେ ଚାଲିଯିବା ଦେଖ ଆଜିର ଶେଷ କ୍ୱେଶ୍ଚନ୍, ବହୁତ ବଢ଼ିଆ କ୍ୱେଶ୍ଚନ୍ ମଧ୍ୟ ଏଇଟା। ଦେଖ କ'ଣ ଦିଆହେଇଛି, ଜଣେ ବହି ଦୋକାନୀ ସୋମବାରଠୁ ଗୁରୁବାର ବିକ୍ରି କରୁଥିବା ଓଡ଼ିଆ ଅଭିଧାନ, ମାନେ ଓଡ଼ିଆ ଅଭିଧାନ ମାନେ ଡିକ୍ସନାରୀ, ଠିକ ଅଛି, ଡିକ୍ସନାରୀ ବିକିଛନ୍ତି। ସେ କହିଛି କେଉଁ ଦିନ ସବୁଠୁ ଅଧିକ ବହି ବିକିଛନ୍ତି। ଠିକ ଅଛି। ତ ଦେଖ ଏ ଜାଗାରେ ଏଠି ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ତ ଗୋଟିଏ ଆମର ଡିକ୍ସନାରୀ ହେଉଛି 20 ଖଣ୍ଡ, ଗୋଟିଏ ଚିତ୍ର। ଏଠି ସବୁଠୁ କୋଉଟାର ଚିତ୍ର ବେଶୀ ଅଛି? ବୁଧବାର। ତାମାନେ ଆମେ ଏଠି ଆନ୍ସର ଲେଖିଦେବା କ'ଣ? ବୁଧବାର।